ଓକେ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲାଣୁ ଆଉ ରେଡ଼ି ହେଇକି ବାହାରି ବି ଆସିଲାଣୁ ଘରୁ, ରାସ୍ତାରେ ଅଛୁ। ଆମେ ଯାଉଛୁ ବ୍ରହ୍ମପୁର। ଝିଅ ଦେଖନ୍ତୁ ବ୍ରହ୍ମପୁର ଯାଉଛି, କେତେ ଖୁସି ଅଛି, କାରଣ ଆଜି ଆମେ ବ୍ରହ୍ମପୁରରେ ଅଲଗା କିଛି କାମ ତ ଅଛି, କିନ୍ତୁ ଗୋଟେ ଜାଗା ବୁଲିବାକୁ ଯାଉଛୁ। ଆପଣମାନେ ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣ ଦେଖିଥିବେ ଏଇଟାକୁ, ମୁଁ ଗଲା ଭିଡ଼ିଓରେ ଦେଖିଥିଲି, ଏଇଟା ହେଉଛି ଷ୍ଟିଲ୍ ପ୍ଲାଣ୍ଟ, ଟାଟାର ଷ୍ଟିଲ୍ ପ୍ଲାଣ୍ଟ ଏଇଟା। ଆମେ ଏବେ ଆସିକି ପ୍ରାୟ ବ୍ରହ୍ମପୁର ପାଖାପାଖି ପହଞ୍ଚିଗଲାଣୁ। ତ ପହଞ୍ଚିକି ମୁଁ କେଉଁଠିକି ଯାଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଦେଖନ୍ତୁ ଆସିକି ବ୍ରହ୍ମପୁରରେ ପହଞ୍ଚିଗଲାଣୁ। ଏପଟେ ସିଧା ଗଲେ ମାନେ ନ୍ୟାସନାଲ୍ ଉପରେ ଆମେ ଯାଉନୁ, ବ୍ରହ୍ମପୁର ଭିତରକୁ ଆମେ ଏବେ କଟିଗଲୁ। ଏଇଠୁ ଆମେ ଯାଇକି ଏବେ ପହଞ୍ଚିଯିବୁ ଆମେ ଯାଉଥିବା ଜାଗାକୁ। ରାସ୍ତା ଦେଖନ୍ତୁ ଆସିଗଲାଣି, ପୁରା ପାଖାପାଖି ଆମେ ହେଇଗଲାଣୁ। ଆମେ ଏବେ ଆସିକି ପହଞ୍ଚିଗଲୁ ଯେଉଁଠିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ ଏଇଟା ରକ୍ ଗାର୍ଡ଼େନ୍ ଲେଖା ହେଇଛି, ରକ୍ ଗାର୍ଡ଼େନ୍ ବୋଲି। ଦେଖନ୍ତୁ ବହୁତ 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 ଭିଡ଼ ଏଇଠି। ମାନେ ମୁଁ ଭାବୁଛି କି ଖାଲି ଟିକେଟ୍ କରିବା ପାଇଁ ମୋତେ ଅଧଘଣ୍ଟା ଲାଗିଲା। ମୁଁ ଲାଇନ୍ରେ ଠିଆ ହେଲି ଅଧଘଣ୍ଟା ଟିକେଟ୍ କରିବା ପାଇଁ। ଦେଖନ୍ତୁ କେତେ ବଡ଼ ଲାଇନ୍ ହେଇଛି। ଏବେ ଆମେ ଆପଣମାନେ ଦେଖିଲେ ନା, ଆମେ କେତେ ମାନେ ସନ୍ଧ୍ୟା ହେଇନି ଆମେ ଆସିକି ଟିକେଟ୍ ଲାଇନ୍ରେ ଠିଆ ହେଲୁ। ତ ଗାର୍ଡ଼େନ୍ ଭିତରକୁ କେତେବେଳକୁ ଯାଉଛୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ପୁରା ରାତି ହେଇଗଲାଣି ଏବେ। ଏତିକି ବେଳକୁ ଆମର ଟିକେଟ୍ ସରିଲା। ଇଏ ହେଉଛନ୍ତି ତା ବାବାଙ୍କର ଷ୍ଟାଫ୍, ଆପଣ ବାବାଙ୍କର ଜଣେ ଷ୍ଟାଫ୍, ତ ସେ ବି ଆସିଥିଲେ ଟିକେଟ୍ କରିକି। ରକ୍ ଗାର୍ଡ଼େନ୍ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ରକ୍ ଗାର୍ଡ଼େନ୍ଟା ହେଉଛି ବ୍ରହ୍ମପୁରର ଆମ୍ବପୁଆ ସାହିରେ ହେଇଛି, ଯେଉଁଟାକି ମାନେ ବହୁତ ବର୍ଷ, ଦୀର୍ଘ 3, 4, 5 ବର୍ଷ ପ୍ରୋଜେକ୍ଟ ଏବେ ଖୋଲା ହେଇଛି, କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ କେତେ ଭିଡ଼ ସେ ମାନେ ଭିତରକୁ ଯିବାକୁ। ଆମେ ଏବେ ବାହାରେ ଠିଆ ହେଇଛୁ, ଟିକେଟ୍ ଜଷ୍ଟ କରିକି ଆମେ ଆସିଲୁ, ତ ଠିଆ ହେଇଛୁ, ଟିକେ ଫଟୋ ଉଠାଉଛୁ। ଭିତରକୁ ଆମେ ଏଣ୍ଟ୍ରି କରିସାରିଲାଣୁ। ରକ୍ ଗାର୍ଡ଼େନ୍ ମାନେ ପଥର ବଗିଚା, ଏଠି ପୁରା ପଥରରେ। ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଏଇଟା ଗୋଟେ ମାତ୍ର ପଥର ବଗିଚା ଯେଉଁଟା ଓଡ଼ିଶାରେ ହେଇଛି, ବ୍ରହ୍ମପୁରରେ ହେଇଛି। ତ ଏବେ ତ ପବ୍ଲିକମାନଙ୍କ ପାଇଁ ଖୋଲା ହେଇଛି, ପବ୍ଲିକ ପାଇଁ ଏବେ ବହୁତ କମ୍ ଦିନ ହେଲାଣି ଖୋଲା ହେଇଛି। ଆମେ ଯାଇଥିଲୁ ପାପୁନର ଟିକେ ଡକ୍ଟରଙ୍କ ପାଖରେ କାମ ଥିଲା, ଆମର ଡକ୍ଟରଙ୍କ ପାଖରେ କାମ ଥିଲା। ତ ରିପୋର୍ଟ ଆସିବାରେ 2 ଘଣ୍ଟା ଲେଟ୍ ହେଲା। ଆମେ ଭାବିଲୁ 2 ଘଣ୍ଟାରେ ବୁଲିଯିବୁ, 2 ଘଣ୍ଟାରେ କେବେ ପସିବୁଲ୍ ନୁହଁ। ଏଇଟା ଟାଇମିଂ ହେଉଛି ୟାର 3ଟାରୁ ରାତି 9ଟା ପର୍ଯ୍ୟନ୍ତ ୟାର ହେଉଛି ଟାଇମିଂ। ଏଇଟା ଖୋଲା ହେଉଛି, ଆପଣମାନେ ଦେଖିପାରୁଥିବେ ପୁରା 9 ଏକର ଜାଗାରେ ଏଇ ରକ୍ ଗାର୍ଡ଼େନଟା ତିଆରି ହେଇଛି। ଆଉ ଏଇ ଭିତରେ ଆପଣମାନେ ପାଇପାରିବେ ପିଲାମାନଙ୍କର ଖେଳିବା ପାଇଁ ଦୋଳି, ତାପରେ ବହୁତ ସାରା ଜିନିଷ ଅଛି ପିଲାମାନଙ୍କର ଖେଳିବା ପାଇଁ, ଛୋଟ ପିଲାମାନଙ୍କର। ଦେଖନ୍ତୁ, ମୁଁ କହିଥିଲି ନା ପଥର ବଗିଚା ବୋଲି। ଦେଖନ୍ତୁ ଯେଉଁଠି ଦେଖିବେ ପଥର, ପଥରରେ ବଗିଚା ହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ତା ଭିତରେ ହେଇଛି। କମ୍ପ୍ଲିଟ୍ ହେଇନି ଫିର୍ ବି ମାନେ ବହୁତ। ଆଉ ଏଇଠି ପିଲାମାନଙ୍କର ଦେଖନ୍ତୁ ଦୋଳି ଆସିଗଲା ପିଲାମାନଙ୍କର ପାଇଁ ଖେଳିବା ସହିତ ଆପଣମାନେ ପାଇପାରିବେ ଲାଇଟ୍ ଟ୍ରି। ଦେଖନ୍ତୁ ଏଇଟା ଦୂରରୁ ମୁଁ ଦେଖେଇଛି, ଆମେ ସେ ଭିତରକୁ ଯିବୁ। ଆଉ ଗୋଟେ ଜିନିଷ ହଁ କହିଦେଉଛି, ଏଣ୍ଟ୍ରି ପାଇଁ ବାହାରେ ଟିକେଟ୍, ବାହାରେ ଯେଉଁ ଟିକେଟ୍ଟା ଆପଣ କରିବେ ସେଇଟା ଓନ୍ଲି ଫର୍ ଏଣ୍ଟ୍ରି ଏ ଭିତରକୁ। ବାକି ଏ ଭିତରେ ଯେଉଁ ଅଛି ଲାଇଟ୍ ଟ୍ରି ହେଲା କିମ୍ବା ମିରର୍ ହାଉସ୍ ଗୋଟେ ଅଛି, ତ ସେ ଲାଇଟ୍ ଟ୍ରି ମିରର୍ ହାଉସ୍ ଯିବା ପାଇଁ ଅଲଗା ଟିକେଟ୍ କରିବାକୁ ପଡ଼ିବ। ଲାଇଟ୍ ଟ୍ରି ପାଖକୁ ଭିତରକୁ ଯିବା ପାଇଁ ସେଇଠି ଟିକେଟ୍ କରିବାକୁ ପଡ଼ିବ, ମିରର୍ ହାଉସ୍ ଯିବା ପାଇଁ ସେଇଠି ଟିକେଟ୍ କରିବାକୁ ପଡ଼ିବ। ଏଣ୍ଟ୍ରି ଫି ହେଉଛି 20 ରୁପିଜ୍। ଆମେ ଏବେ ଆସିକି ପହଞ୍ଚିଲୁ, ଏଇଟା ଦେଖନ୍ତୁ ମିରର୍ ହାଉସ୍କୁ ଯିବୁ ବୋଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ମିରର୍ ହାଉସ୍। ଆପଣମାନେ ଗୋଟେ ଥର ଆସନ୍ତୁ ଆଉ ବହୁତ ଏନ୍ଜୟ କରିବେ। ଆଉ ଏଇଟା ଆପଣମାନେ ଦେଖନ୍ତୁ, ମୁଁ ଏବେ ତ ଜଷ୍ଟ ଟିକେ ଦେଖେଇଛି, ତ ଆପଣମାନେ ପୁରା ମୋ ସହିତ ରୁହନ୍ତୁ, ଦେଖିବେ ନିହାତି ଏନ୍ଜୟ କରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଆପଣମାନେ ଦେଖନ୍ତୁ। ମୋ ହଜବେଣ୍ଡ ବର୍ତ୍ତମାନ ଏଇଠି ମିରର୍ ହାଉସ୍ ପାଇଁ ଟିକେଟ୍ କରୁଛନ୍ତି। ମୁଁ ଏବେ ଟିକେଟ୍ଟା ଦେଖାଇ ଦେଉଛି। ଏଣ୍ଟ୍ରି ଟିକେଟ୍ ଫି 20 ରୁପିଜ୍। ନା ତାପରେ ଲିଡ୍ ଗାର୍ଡ଼େନ୍ ଯେଉଁଟାକି ହେଉଛି ଲାଇଟ୍ ଟ୍ରି, ସେଇଟା ହେଉଛି 20 ରୁପିଜ୍। ଆଉ ମିରର୍ ଇଏଟା ହେଉଛି ହାଉସ୍ଟା ହେଉଛି 50 ରୁପିଜ୍। ଆପଣମାନେ ମିରର୍ ହାଉସ୍କୁ ଯିବା ପାଇଁ ହେଲେ 50 ରୁପିଜ୍। ଆଉ ଏଇଠି ଆଫ୍ଟର 5 ଇୟର୍ସ ତ ଟିକେଟ୍ କରିବାକୁ ପଡ଼ୁଛି। 5 ବର୍ଷ ତଳକୁ ଟିକେଟ୍ ନାହିଁ। ଆମେ ଏବେ ଆସିକି ମିରର ହାଉସ୍ରେ ପହଞ୍ଚିଗଲାଣୁ। ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ଆମେ ବହୁତ ଉପରେ ଯାଉଛୁ, ଏଇଟା ତଳେ ନାଇଁ, ମିରର ଲାଗିଛି। ମିରର ଯୋଗୁଁ ଏମିତି ଜଣାପଡ଼ୁଛି। ମିରର ହାଉସ୍ ଭିତରେ ଲାଇଟ୍ ଯୋଗୁଁ ଠିକ୍ରେ ଦେଖିପାରିବେନି। ଆପଣମାନେ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ମିରର, ଖାଲି ମିରର। ଆଉ ମାନେ ଆପଣ ଯଦି ଭୁଲଭୁଲେୟା ଯାଇଥିବେ, ସେପଟେ ଯେମିତି ମାନେ ଏପଟେ ବସି ସେପଟେ ବାହାରିବେ, ରାସ୍ତା ଜଣା ପଡ଼ିବନି। ଏଇଟା ହେଉଛି ପୁରା ସେମିତି। ଏପଟେ ଆପଣଙ୍କୁ ଜଣା ପଡ଼ୁଥିବ, ମାନେ ଏପଟେ ରାସ୍ତା, ଏପଟେ ରାସ୍ତା, ଆପଣ ଗଲେ ମିରରରେ ବାଜୁଥିବେ। ତ ଆପଣଙ୍କୁ କେୟାରଫୁଲି ଯିବାକୁ ପଡ଼ିବ। ଖାଲି ମିରର ଚାରିଆଡ଼େ ଅଛି ମିରର, ସୋ that ତାର ନାଁଟା ରଖାଯାଇଛି ମିରର ହାଉସ୍। ୟା ପରେ ଆମ ପାଇଁ ଯିବୁ ଯେଉଁଟା ଦେଲା କି ଏଲିଟ୍ ଗାର୍ଡ଼େନ୍। ଏଲିଟ୍ ଗାର୍ଡ଼େନ୍କୁ ଆମେ ଯିବୁ। ସେଇଠି ବି ଆପଣମାନେ ବହୁତ ଏନ୍ଜୟ କରିବେ। ମୋତେ ତ ସବୁଠୁ ଭଲ ଲାଗିଲା ମିରର ହାଉସ୍ଟା, ମାନେ ମଜା ଲାଗେ ସେ ଭିତରେ ବୁଲିବା ପାଇଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଥରେ ଆସନ୍ତୁ, ଆସିକି ଏଟାକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ଦେଖାଉଛି ମିରର ହାଉସ୍। ଏ ଭିତରେ ଲାଇଟ୍ ବି ମାନେ ଅଲଗା ଅଲଗା ଲାଇଟ୍ ଅଛି। ଆମେ ଏବେ ଆସିକି ପହଞ୍ଚିଗଲୁ ଏଲଇଡ଼ି ଗାର୍ଡ଼େନରେ। ପୁରା ଉପରକୁ ଯାଇକି ମୁଁ ଏଇଟା ସୁଟ୍ କରିଛି। ଏଲଇଡ଼ି ଗାର୍ଡ଼େନ୍ ଉପରକୁ ବି ଅଛି। ପୁରା ଗାର୍ଡ଼େନଟା ଦେଖନ୍ତୁ, କେତେ ଇଏ ନେଇଛି, ଏରିଆ ନେଇଛି, କେତେ ସୁନ୍ଦର ମଧ୍ୟ ଲାଗୁଛି। ଆଉ ଏଲଇଡ଼ି ଲାଇଟ୍ ବହୁତ ସୁଟ୍ କରିବା ପାଇଁ ବି ବହୁତ ଭଲ ଜାଗା ଅଛି। ଦେଖନ୍ତୁ, ମୁଁ ପୁରା ଉପରୁ ଏଇଟା ସୁଟ୍ କରିଛି। କେତେ ବଡ଼ ଜାଗା ଦେଖନ୍ତୁ, ଆଉ କେତେ ଗହଳି ମଧ୍ୟ ଦେଖନ୍ତୁ। ବହୁତ ସୁନ୍ଦର ଜାଗା, ମୋତେ ବହୁତ ଭଲ ଲାଗିଲା। ଟୋଟାଲ୍ ଟିକେଟ୍ ଫି ହେଉଛି 90 ରୁପିଜ୍। ଆଉ ଏ ଭିତରେ ଆପଣମାନେ ଫୁଡ଼୍ କୋର୍ଟ ବି ପାଇପାରିବେ, କିନ୍ତୁ ଏବେ ଫୁଡ଼୍ କୋର୍ଟଟା ଷ୍ଟାର୍ଟିଂ ହେଇନି, ତ ମୁଁ ସେଇଟାକୁ ସୁଟ୍ କରିପାରିଲିନି। ଖାଲି ମୁଁ ଏଗୁଡ଼ାକ ଦେଖେଉଛି। ଦେଖନ୍ତୁ ମିରର ଗାର୍ଡ଼େନ୍, ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପଥରରେ କାରୁକାର୍ଯ୍ୟ ହେଇଛି। ଏଗୁଡ଼ାକ ବି କମ୍ପ୍ଲିଟ୍, ଆହୁରି କାମ ଚାଲିଛି, ହେବ। ତ ଆପଣମାନେ ଆସନ୍ତୁ, ଆସିକି ଆପଣମାନେ ଏନ୍ଜୟ କରନ୍ତୁ। 100% ଆପଣମାନେ ବହୁତ ଏନ୍ଜୟ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରଥମରୁ ମୋର ଇଣ୍ଟ୍ରୋଡକ୍ସନ୍ କହିନଥିଲି ଆଜି। ମୋର ଚ୍ୟାନେଲ୍ ନାଁ ହେଉଛି ପାପା କିପରି ପାପୁନ, ଆପଣମାନେ ଜାଣିଥିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଯାଇକି ନୋଟିଫିକେସନ୍ ଅନ୍ କରନ୍ତୁ। ଆମେ ଏବେ ବାହାରିଲୁ ଯିବା ପାଇଁ, ଯେହେତୁ ଆମର ମାନେ 2 ଘଣ୍ଟା ପରେ ଡକ୍ଟର କହିଥିଲେ ରିପୋର୍ଟ ଦେବେ ବୋଲି। ଆମେ ପୁଣି ରିପୋର୍ଟ ନେଇକି ଡକ୍ଟରଙ୍କୁ ରିପୋର୍ଟ ଦେଖେଇବୁ, ଯିବୁ। ତେଣୁକରି ଆମେ ଶୀଘ୍ର ଶୀଘ୍ର ପଳେଇ ଯାଉଛୁ। ଦେଖନ୍ତୁ, ପୁରାଟା ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ଆଉ ଗୋଟେ ଦିନ ଆସିଲେ ପୁରା ବହୁତ ସମୟ ଆପଣମାନଙ୍କୁ ଦେଖେଇବି ପୁରାଟା। ତ ଏବେ ଆମେ ଆସିଗଲୁ ବାହାରକୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭିଡ଼ିଓଟା, ପାର୍କଟା ଆପଣମାନଙ୍କୁ କେମିତି ଲାଗିଲା? ଏଇଟା କିନ୍ତୁ 2 ଘଣ୍ଟାରେ ବୁଲିବା ପସିବୁଲ୍ ନୁହଁ ପୁରା। ଆପଣମାନେ ସେ ଆଗୁଆ ଟିକେଟ୍ କରିବେ, ଶୀଘ୍ର ଆସିଲେ ଶୀଘ୍ର ଟିକେଟ୍ ହେଇଯିବ। ଟିକେଟ୍ କରିକି ଆପଣମାନେ ଆସିବେ। ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ଅଛି। ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ। ଠିକ୍ ଅଛି, ରଖୁଛି। ବାଏ, ନମସ୍କାର, ଜୟ ଜଗନ୍ନାଥ।